ମୁଁ ପ୍ରଜ୍ଞା ଷଡ଼ଙ୍ଗୀ, ବାଳକୃଷ୍ଣ ସ୍ମୃତି ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଏଇଟା ଆମେ ତ୍ରିକୋଣମିତିର ସମସ୍ତ ଯେଉଁ ଅନୁପାତ ଅଛି, ତାକୁ କେମିତି ଆମେ ଆମ ହାତ ଦ୍ୱାରା ମନେ ରଖିପାରିବା। ଆମର ହାତରେ ପାଞ୍ଚଟା ଆଙ୍ଗୁଠି ଅଛି। ଆମେ ତାକୁ 0, 30, 45, 60 ଏବଂ 90 ଭାବେ ନେଇଛୁ। ଏବଂ ଆମର ଯେଉଁ sine theta, sine 0 degree, sine 0 degree is equal to ମୂଳକୃତ୍ୟର whole under root divide by 0। ୟାତେ କୌଣସି ଆଙ୍ଗୁଠି ନାହିଁ, ମାନେ 0, ଜିରୋର under root 0, 0 by 2 is equal to 0। 30 degree, ୟାତେ ଗୋଟେ ଆଙ୍ଗୁଠି ଅଛି, 1, 1 ଅଣ୍ଡର ରୁଟ୍ ଅଟେ 1, 1 by 2। 45 degree, ତଳେ ଦୁଇଟି ଆଙ୍ଗୁଠି ଅଛି, 2, ଦୁଇର ବର୍ଗମୂଳ root 2, root 2 by 2 is equal to 1 by root 2। 60 degree, ତଳେ ଆମର ତିନୋଟି ଆଙ୍ଗୁଠି ଅଛି, ତିନି ବର୍ଗମୂଳ root 3, root 3 by 2। 90 degree, ଆମ ତଳେ ଚାରୋଟି ଆଙ୍ଗୁଠି ଅଛି, ଚାର ବର୍ଗମୂଳ root 2, 2 by 2 is equal to 1। ଆଉ ଆମ ସାଇନ୍ ସରିଲା, ଏବେ କସ୍। କସ୍ ହେବ ଆମ ଉପରକୁ ଥିବା ଆଙ୍ଗୁଠି ଦୈର୍ଘ୍ୟର ବର୍ଗମୂଳ ଡିଭାଇଡ଼ ବାଇ 2। କସ୍ ଆମର ଅଛି ଜିରୋରେ ଉପରେ ଅଛି ଚାରୋଟି ଆଙ୍ଗୁଠି, ଚାରିର ବର୍ଗମୂଳ 2, 2 by 2 is equal to 1। ଆଉ 30 ଡିଗ୍ରୀ ଉପରେ ତିନୋଟି ଆଙ୍ଗୁଠି ଅଛି, ଥ୍ରୀର under root root 3, root 2 by 2। 35 ଉପରେ ଦୁଇଟି ଆଙ୍ଗୁଠି ଅଛି, ଦୁଇର under root root 2, root 2 by 2 is equal to 1 by root 2। 60, ସିକ୍ସଟିର ଉପରେ ଅଛି ଗୋଟେ ଆଙ୍ଗୁଠି, ଗୋଟେ ଆଙ୍ଗୁଠି one under root 1, 1 by 2। ଆଉ ଏଠି 90 ଡିଗ୍ରୀ ଅଛି, ଆଉ କୌଣସି ଆଙ୍ଗୁଠି ନାହିଁ ବା 0, 0 by something is equal to 0। ଆମେ ସାଇନ୍ ଆଉ କସ୍ ବାହାର କରିଦେଲୁ। ଏମିତି ଆମେ ଟ୍ୟାନ୍ ବି ବାହାର କରିପାରିବା।
ଜଳ ପ୍ରବାହିତ ହବ, ସେତିକି ବେଳେ 20ରୁ 40 କିଲୋମିଟର ପବନରେ ଏଇଟା ବୁଲିବ, ଯାହାଫଳରେ କି ସାଇରନ୍ ଦବ। ଏଇ ସାଇରନ୍ରୁ ହିଁ ଜାଣିପାରିବେ ଯେ ମତ୍ସ୍ୟଜୀବୀମାନେ ଜାଣିପାରିବେ ଯେ ଲଘୁଚାପ ହବାର ଅଛି କିମ୍ବା ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଉଛି। ସେମାନେ ଆଗୁଆ ସତର୍କ ହୋଇପାରିବେ। ଏଇଟାକୁ ବନେଇବା ପାଇଁ ଗୋଟିଏ ମଟର, ଗୋଟିଏ ପଙ୍ଖା, HIW battery, transistor, resistor, switch, capacitor ଆଉ LED light ବ୍ୟବହାର କରିବେ।
ବାତ୍ୟା ଆସିବାର ସୁରାଗ ମିଳିବ ନାଇଁ?
ତମର
ଆରମ୍ଭ କର।
Good afternoon. My name is Aryan Anshuman. I am from Vrindavan Government High School, reading in ninth class. This is a waste management project. This is pollution product project. ଆମେ ନିତିଦିନ କାର୍ଯ୍ୟକ୍ଷେତ୍ରକୁ ଯିବା ସମୟରେ ଆମେ ଯାନବାହନ ବ୍ୟବହାର କରିଥାଉ। ସେ ଯାନବାହନ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ଆମ ସ୍ୱାସ୍ଥ୍ୟ ଓ ଆମ ପରିବେଶ ପ୍ରତି କ୍ଷତିକାରକ ଅଟେ। ସେଥିପାଇଁ ଏହି ପ୍ରୋଜେକ୍ଟକୁ ମୁଁ ପ୍ରସ୍ତୁତ କରିଛି। ଯେତେବେଳେ ଗୋଟେ ଗାଡ଼ି ରାସ୍ତାରେ ଯାଇଥାଏ, ସେତେବେଳେ ଏଇ IR sensor ତାକୁ ଡିଟେକ୍ଟ କରିଥାଏ ଓ IR sensor signal ଦେଇଥାଏ ସ୍ମୋକ୍ ଆବଜର୍ବର। ସ୍ମୋକ୍ ଯେଉଁ ଗାଡ଼ିରୁ ବାହାରୁଥିବା ସ୍ମୋକ୍ ଗୁଡ଼ାକ ଯେତେବେଳେ carbon dioxide, carbon monoxide, methane gas ଗୁଡ଼ିକୁ ଆବଜର୍ଭ କରିଥାଏ ଓ ସେଇ ଗ୍ୟାସ୍ ଗୁଡ଼ିକୁ ଏୟାର ଫିଲ୍ଟରକୁ ଦେଇଥାଏ। ଏୟାର ଫିଲ୍ଟର କାର୍ବନ ଡାଇଅକ୍ସାଇଡ଼ gas ଗୁଡ଼ିକ ଘୂର୍ଣ୍ଣନ ହୋଇଥାଏ ଓ ଘୂର୍ଣ୍ଣନ ଫଳରେ ତା ଦେହରୁ କାର୍ବନର ପାର୍ଟିକଲ୍ସ ଗୁଡ଼ାକ କାର୍ବନ ଫିଲ୍ଟରରେ ରହିଯାଇଥାଏ, ଆମକୁ ପିଓର ଏୟାର ପରିବେଶକୁ ମିଳିଥାଏ। ଆମେ ପରବର୍ତ୍ତୀ କ୍ଷେତ୍ରରେ ଏଇ କାର୍ବନ କାର୍ବନକୁ ଆମେ ବ୍ୟବହାର କରିପାରିବା ପ୍ରିଣ୍ଟର, ଇଙ୍କ, ପେଣ୍ଟିଂସ୍ କିମ୍ବା କଲର୍ ପାଇଁ, ଯେକୌଣସି କଥା ପାଇଁ ଆମେ ବ୍ୟବହାର କରିପାରିବା।
ହୁଁ।
ଦିନବେଳେ ଏହାକୁ ସୋଲାର ପ୍ୟାନେଲ୍ ଓ ରାତି ବେଳେ ସୋଲାର ପ୍ୟାନେଲ୍ ଦ୍ୱାରା ଚାର୍ଜ ହେଇଥିବା ବ୍ୟାଟେରୀ କିମ୍ବା ଇଲେକ୍ଟ୍ରିସିଟି ଦ୍ୱାରା ଚାର୍ଜ କରାଯାଏ।
ହୁଁ। ସ୍ମୋକ୍ ଆବଜରବେଣ୍ଟ ନାଇଁ? କାର୍ବନ ଡାଇଅକ୍ସାଇଡ଼ ହଉ କି ନାଇଟ୍ରସ୍ ଅକ୍ସାଇଡ଼ ହଉ କି ସଲଫର ଡାଇଅକ୍ସାଇଡ଼ ହଉ, ସବୁ ଗ୍ୟାସ୍ର ଇଏ ଫିଲ୍ଟର କରିପାରିବ?
ସାର୍, ମେନଲି ଆମର ଏଇଟା କାର୍ବନ ଡାଇଅକ୍ସାଇଡ଼ ପାଇଁ ହେଇଛି, କାରଣ କାର୍ବନ ଡାଇଅକ୍ସାଇଡ଼ ବିଶ୍ୱ ତାପନର ପ୍ରମୁଖ କାରଣ ଅଟେ।
କେବଳ କାର୍ବନ ଡାଇଅକ୍ସାଇଡ଼। ହୁଁ।
ତାକୁ କିଛି ପରିମାଣରେ ଏଟାକୁ ଆମେ ରିଡ୍ୟୁସ୍ କରିପାରିବା, ପୁରା କରିପାରିବା ନାହିଁ।
ଏଇଟା ମାନେ ରାସ୍ତା ସବୁଆଡ଼େ ହବ ନା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହବ?
ନାଇଁ ସାର୍, ଆମେ ଯେଉଁ ଏଇଟା ତ ଆମେ ସବୁ ଜାଗାରେ ରିଅଲ୍ ଲାଇଫ୍ରେ କରିପାରିବାନି।
ହୁଁ।
ରିଅଲ୍ ଲାଇଫ୍ରେ ଆମେ କରିବାକୁ ହେଲେ ଏଇ ଡିଟୋ ମେକାନିଜିମ୍ ଆମେ ଏଇ ଫୁଟପାଥ୍ ସାଇଡ଼୍ରେ ଏଇ ଯେଉଁ ହାଇଟ୍ ଅନୁସାରେ ଅଛି, ସେ ହାଇଟ୍ରେ ଡ୍ରେନେଜ୍ ଟାଇପ୍ର କରିବେ ଆଉ ସେ ଡ୍ରେନେଜ୍ର ଭ୍ୟାକ୍ୟୁମ୍ କ୍ରିଏଟ୍ କରିବେ। ପ୍ରତି 100 ମିଟରରେ IR sensor ଲାଗିବ, ପାୱାରଫୁଲ୍ IR sensors ଲାଗିବ।
ହୁଁ।
ଏଇଟା ମେନଲି ହାଇୱେରେ ଲାଗିପାରିବ, କାରଣ
ଖାଲି ୱାର୍କିଂଟା ଦେଖେଇଦେଲ। ଲଗା ହେଇଛି, ଲାଇଟ୍ ଲାଗିଛି, ଖାଲି ହିଟ୍ଟା ଆବଜର୍ଭ କରିବ ଆଉ। ହୁଁ, ହେଇଛି, ବଜର ବାଜିବ ଆଉ।
କ'ଣ ହବ ଏଠି? ନିଆଁ ଲାଗିଲେ କ'ଣ ହବ?
ହୁଁ, ବାସ୍, ସ୍ଲାଇଡର ଟିକେ ତଳକୁ ଖସିଲା ଆଉ ଓଭର ଟେମ୍ପରେଚର ଶୋ କରିବ।
ପଡ଼ିଯିବ। ନିଆଁ ଲାଗିବା ସମୟରେ ଏଇଟା ମାନେ ଏକ୍ଜିଟ୍ ହେବ ଇଏ ତ
ବିଲ୍ଡିଂରେ ଯେଉଁମାନେ ଥିବେ ବାହାରକୁ ଆସିବେ ଆଉ।
ଏମର୍ଜେନ୍ସି ଏକ୍ଜିଟ୍ ଏଇଟା।
ହୁଁ। ତାପରେ ନେକ୍ସଟ ଟାଇମ୍ କ'ଣ ହେବ? ଆଉ ସମସ୍ତେ ଓହ୍ଲେଇ ପଡ଼ିଲେ, ଓହ୍ଲେଇ ପଡ଼ିଲା ପରେ କ'ଣ ହେବ? ହଁ,
ପ୍ରେସ୍ କରିବା ଦ୍ୱାରା ଏଇଟା ଉପରକୁ ଉଠିବ।
ନା ତ ଜଳୁନି ଆଉ।
ମାନେ ଇଏ ହେଉଛି ବିଶୁଦ୍ଧ ବାୟୁ। ସେ ଜଳେଇକି ସେ ତାକୁ ଫିଲ୍ଟରିଂ କରିକି ବାହାରକୁ ଛାଡ଼େ।
ସାଙ୍ଗେ ସାଙ୍ଗେ ସେ ଧୂଆଁଟା ଆବଜର୍ଭ କରିଦେଲା।
ଆଜ୍ଞା।
ଆଉ ଥରେ ଟିକେ ଦେଖେଇଲ। ଫ୍ୟାନ୍ଟି ଚାଲିଲା ନାଇଁ? ହଁ, ବଢ଼ିଆ ହେଇଛି, thank you sir.
ମୋ ନାମ ସୀମାରାଣୀ, ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଭେଟିଆପଡ଼ାର ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ମୋର ଏଇ ପ୍ରୋଜେକ୍ଟର ନାମ ହେଉଛି ସ୍ମାର୍ଟ ସୁ ଫର୍ ବ୍ଲାଇଣ୍ଡ ପର୍ସନ୍। ଆମର ଏଇ ଆଖି ମାଧ୍ୟମରେ ଆମେ ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ଜିନିଷକୁ ଦେଖିପାରୁଛେ, କିନ୍ତୁ ଆମ ଚତୁଃପାର୍ଶ୍ୱରେ କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ଯେଉଁମାନେ ନିଜ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି, ସେମାନେ ନିଜର ନୀତିଦିନିଆ କାର୍ଯ୍ୟ ପାଇଁ ସର୍ବଦା ଅନ୍ଧ ଉପରେ ନିର୍ଭର କରନ୍ତି। ତାଙ୍କର ଏ ସମସ୍ୟା ଦୂର କରିବା ପାଇଁ ମୋର ଏଇ ପ୍ରୋଜେକ୍ଟ ସ୍ମାର୍ଟ ସୁ। ଏ ସ୍ମାର୍ଟ ସୁଟି ବ୍ୟବହାର କରିବା ବହୁତ ସହଜ। ଏଥିରେ ଲାଗିଛି ultra heavy sensor, sensor board, buzzer, vibrating motor, switch, battery. ଏହି ସ୍ମାର୍ଟ ସୁ ପିନ୍ଧି ଅନ୍ଧ ଲୋକଟି ନିଜର କାର୍ଯ୍ୟ ପାଇଁ ବାହାରକୁ ବିଭିନ୍ନ ଜାଗାକୁ ଯାଇପାରିବ।
ଝିଅ କ'ଣ କହୁଛି ଏଠି? ଜୋତା କ'ଣ ଧରିଲାଣି? କ'ଣ ଜୋତା? କ'ଣ?
ସ୍ମାର୍ଟ ସୁ।
ସ୍ମାର୍ଟ ସୁଟ୍ ପିନ୍ଧିଲେ କ'ଣ ହୁଏ?
ଏହି ଅନ୍ଧ ଲୋକଟି ଜୋତାକୁ ପିନ୍ଧି ଯିବା ସମୟରେ ଆଗରେ ଯଦି କୌଣସି ବସ୍ତୁ ଆସେ, ତାହେଲେ ଅଲ୍ଟ୍ରା ହେଭି ସେନ୍ସର ଡିଟେକ୍ଟ କରି ବଜର ବାଜିବ ଏବଂ ଭାଇବ୍ରେଟିଂ ମଟର ଭାଇବ୍ରେଟ୍ କରିବ, ଯାହାଫଳରେ କି ଅନ୍ଧ ଲୋକଟି ଜାଣିପାରିବ ଯେ ଆଗରେ କୌଣସି ବସ୍ତୁ ଅଛି ସେ
ଏ ଅନ୍ଧ ଲୋକଙ୍କ ପାଇଁ ଦରକାର।
ଟିକେ ଷ୍ଟାର୍ଟ କରିଦେଇ, ଷ୍ଟାର୍ଟ କରିଦେ ଟିକେ। ହଁ।
କ'ଣ ମ୍ୟାଟ୍ରିକ୍ସ ରହୁଛି?
ପ୍ରତ୍ୟେକ ଲୋକ ଜୀବନରେ ବଞ୍ଚିବା ପାଇଁ ଆତ୍ମନିର୍ଭରଶୀଳ ହେବା ଉଚିତ।
ଏକ୍ସର ସେ କ'ଣ ପଢ଼ିଲା ଏକ୍ସ?
କିନ୍ତୁ ଜଣେ ଅନ୍ଧ ଲୋକ ଚାହୁଁଛି କି ସେ ଆତ୍ମନିର୍ଭରଶୀଳ ହେବ, ସେ ବ୍ୟବସାୟ କରିବାକୁ ମଧ୍ୟ ଚାହୁଁଛି, କିନ୍ତୁ ତାର ଯେହେତୁ ତାର ଦୃଷ୍ଟିଶକ୍ତି ବିହୀନ, ସେ ଓଜନଟି ଦେଖିପାରିବନି।
ପଞ୍ଚମ ଶ୍ରେଣୀ ଅଛି, ଏକ୍ସ ପଢ଼େଇନି। କ'ଣ ଏକ୍ସରେ ଫ୍ୟାକ୍ଟରାଇଜେସନ୍।
ଓଜନ ନ ଦେଖିପାରିଲେ ଯାହାଫଳରେ ସେ ବିଜନେସଟି କରିପାରିବନି। କିନ୍ତୁ ଆମର ଏଇ ପ୍ରୋଜେକ୍ଟ ମାଧ୍ୟମରେ ଅନ୍ଧ ଲୋକଟି ବିଜନେସ୍ କରିପାରିବ, ମାନେ ଓଜନ କରିପାରିବ। ମାନେ ଏଇଟା 500 ଗ୍ରାମ ବିଶିଷ୍ଟ ସ୍ପ୍ରିଙ୍ଗ ବାଲାନ୍ସ, ରେଞ୍ଜ ଥିବା 500 ଗ୍ରାମ। ଆମେ ଏଥିରେ ମୁଖ୍ୟତଃ ଦୁଇଟି ନେଇଛୁ, 250ରେ ଗୋଟେ, 500 ଗୋଟେ। 250ରେ ଗୋଟେ ଡିଫରେଣ୍ଟ ସାଉଣ୍ଡ ଦେବ, 500ରେ ଅନ୍ୟ ଗୋଟେ ଡିଫରେଣ୍ଟ। ଏହା ସମ୍ପୂର୍ଣ୍ଣ ଭାବେ ସେନ୍ସରଲେସ୍ ଏବଂ ଲୋ କଷ୍ଟ ଭାବେ 250ରେ ଆମେ ମେସିନ୍ର ସୁଇଚଟା ଅନ୍ କରିବା। 250ରେ ବାଜିଲା ସାର୍।
ହୁଁ
ତାପରେ ଆମେ 500 ପାଇଁ ଆମେ କରିବା, 500ରେ ଡିଫରେଣ୍ଟ ସାଇରନ୍ ଦେବ। ଆପଣ ସାର୍, ମୋର ଯେହେତୁ ତାର ରେଞ୍ଜଟା 500 ଗ୍ରାମ, ଏଥିରେ ନେଇଛି, ଆପଣ ଚାହିଁଲେ ଯେକୌଣସି ନେଇପାରିବେ। ଏଟା ଲୋ କଷ୍ଟ କହିବାର କାରଣ ଅନ୍ଧ ଲୋକ ଯଦି ବି ଲୋନ୍ ଆଣି ବିଜନେସ୍ କରିବ, ସେ ଲାଭ ସହିବ କି କ୍ଷତି ସହିବ ସେ ଜାଣିନି। କିନ୍ତୁ ଏଇ ପ୍ରୋଜେକ୍ଟ ନେଇକି ଲୋ କଷ୍ଟରେ ନେଇ କ'ଣ ହେଉଛି, ସେ ଆଉ ଏକ ଟ୍ରାଏଲ୍ ମେଥଡ଼ରେ ନେଇପାରିବ।
ନାଇଁ, ଏଇଟା ହିଟ୍ କରିଥାନ୍ତେ ଯଦି କୌଣସି ନ୍ୟୁମରଲ କରିଥାନ୍ତ, ସଂଖ୍ୟାରେ କରିଥାନ୍ତ, ବେଟର ହେଇଥାନ୍ତା।
ହୁଁ, ହଁ, thank you.
Thank you, thank you.